ଏକ ସମୟର କଥା। ଓଡ଼ିଶାର ଦକ୍ଷିଣ ଅଞ୍ଚଳର ଏକ ଘନ ଜଙ୍ଗଲ ଥିଲା, ସିଂହଗଡ଼ ଜଙ୍ଗଲ। ଏହି ଜଙ୍ଗଲର ଅପରାଜିତ ରାଜା ହେଉଥିଲା ଏକ ବିଶାଳ ବାଘ। ସେ ତାର ଶକ୍ତି, ତେଜ ଓ ରୂପ ପାଇଁ ସମସ୍ତଙ୍କ ମଧ୍ୟରେ ଭୟ ଓ ସମ୍ମାନର ପାତ୍ର ଥିଲା। ବାଘ ବହୁତ ସାହସୀ ଏବଂ ଭୟଙ୍କର ଥିଲା। ସେ ବିଶ୍ୱାସ କରୁଥିଲା ଯେ ମୁଁ ସମସ୍ତଙ୍କୁ ହରାଇ ପାରିବି। ଏହି ଜଙ୍ଗଲରେ ମୋର କେହି କିଛି କରିପାରିବେ ନାହିଁ। ସେ ପ୍ରତିଦିନ ଅନ୍ୟ ପ୍ରାଣୀମାନଙ୍କୁ ଭୟ ଦେଇ ଜଙ୍ଗଲରେ ରାଜ କରୁଥିଲା। କେବେ ହରିଣୀ ଉପରେ ମାଡ଼ି ବସୁଥିଲା, ଆଉ କେବେ ମାଙ୍କଡ଼ମାନଙ୍କୁ ଭୟ କରାଉଥିଲା। ଏହି ସମୟରେ ଜଙ୍ଗଲର ଦକ୍ଷିଣ କୋଣର ଏକ ଛୋଟ ଗାଁରୁ ଏକ ବିଲେଇ ସିଂହଗଡ଼ ଜଙ୍ଗଲକୁ ଆସିଲା। ବିଲେଇଟି ଛୋଟ ହେଲେ ବି ବିଶେଷ ଭାବରେ ଜଣାଶୁଣା ହେଉଥିଲା ତାର ଧୈର୍ଯ୍ୟ, ବୁଦ୍ଧିମତ୍ତା ଓ ଚତୁର କାମ ପାଇଁ। ବିଲେଇ ଜଙ୍ଗଲ ମଧ୍ୟରେ ନୂଆ ଜୀବନ ଖୋଜି ଆସିଥିଲା। ସେ ଚାହୁଁଥିଲା ସିଂହଗଡ଼ ଜଙ୍ଗଲର ମଧ୍ୟରେ ଶାନ୍ତି ଓ ମିତ୍ରତା ସଂସ୍ଥାପିତ କରିବାକୁ, ଯେଉଁଠି ଶକ୍ତି ଓ ଅଭିମାନ ନୁହେଁ, ବୁଦ୍ଧି ଓ ମାନବିକତା ଥିବ। ଏକ ଦିନ ଛୋଟ ଝରଣା ପାଖରେ ବିଲେଇଟି ଜଳପାନ କରୁଥିଲା। ସେହି ସମୟରେ ସେଠାକୁ ବାଘ ଆସିଲା। ବାଘ ମନେ କଲା, ଏହି ଛୋଟ ବିଲେଇଟିକୁ ମୁଁ ଖାଇଦେଲେ ମୋର ସକାଳ ଭୋଜନଟା ହେଇଯିବ। ବାଘ ବିଲେଇକୁ କହିଲା, ହେ ବିଲେଇ, ଏ ଜଙ୍ଗଲର ରାଜା ମୁଁ। ମୋ ଅନୁମତି ବିନା ଏଠାରୁ ତୁ ପାଣି ପିଉଛୁ କେମିତି? ବିଲେଇ ଶାନ୍ତ ଧୀର ସ୍ୱରରେ କହିଲା, ମୁଁ ତୁମ ରାଜ୍ୟରେ ରହିବା ପାଇଁ ଅନୁମତି ମାଗିବାକୁ ଆସିଛି। ମୁଁ ବୁଦ୍ଧିରେ ବହୁତ ଶକ୍ତିଶାଳୀ। ମୁଁ ଚାହୁଁଛି ଏହି ଜଙ୍ଗଲର ଅନ୍ୟାୟ ବନ୍ଦ କରିବି। ବାଘ ବିଲେଇର କଥା ଶୁଣି ବହୁତ ରାଗିଗଲା ଏବଂ ମନେ ମନେ ଭାବିଲା, ଗୋଟିଏ ବିଲେଇ ମୋ ଜଙ୍ଗଲକୁ ଆସି ମୋତେ ଶିଖେଇବ? ବାଘ କହିଲା, ଯଦି ତୁ ବୁଦ୍ଧିରେ ଶକ୍ତିଶାଳୀ, ତେବେ ଚାଲ ଏକ ପରୀକ୍ଷା କରିବା। ଯଦି ତୁ ଜିତିବୁ, ତେବେ ମୁଁ ରାଜଗାଦି ଛାଡ଼ିଦେବି। ଆଉ ଯଦି ହାରିଲୁ ତ ମୁଁ ତତେ ଖାଇଦେବି। ବିଲେଇ ଡରିଲା ନାହିଁ। ସେ କହିଲା, ଚାଲ ତେବେ, ମୁଁ ପ୍ରସ୍ତୁତ ଅଛି। ଯୁଦ୍ଧ ହେବ ଶକ୍ତି ଓ ବୁଦ୍ଧି ମଧ୍ୟରେ। ପ୍ରଥମ ପରୀକ୍ଷା ଥିଲା ମୂଷା ଧରିବା। ଦ୍ୱିତୀୟ ପରୀକ୍ଷା ହେଲା ଖରାରେ ପାଣି ଖୋଜିବା। ତୃତୀୟ ଏବଂ ଶେଷ ପରୀକ୍ଷା ଥିଲା ଜଙ୍ଗଲ ପ୍ରାଣୀମାନଙ୍କ ସମ୍ମତି ଓ ଭଲ ପାଇବା ଜିତିବା। ସବୁ ପରୀକ୍ଷାରେ ବାଘଠାରୁ ବିଲେଇ ଜିତିଗଲା। ବାଘ ନିଜ ଅଭିମାନ ଭଙ୍ଗ କଲା। ସେ ବିଲେଇ ସମ୍ମୁଖରେ ମୁଣ୍ଡ ନୁଆଁଇ କହିଲା, ମୁଁ ବୁଝିପାରିଲି, ଗର୍ବ ଏକ ଅନ୍ଧକାର, ବୁଦ୍ଧି ହେଉଛି ଆଲୋକ। ମୁଁ ରାଜା ରହିଲେ ବି ତୁମେ ହେଉଛ ସତ୍ୟ, ସାହସୀ ଏବଂ ବୁଦ୍ଧିମାନ। ଆଜିଠାରୁ ମୁଁ ତୁମକୁ ଏହି ଜଙ୍ଗଲରେ ରହିବା ପାଇଁ ଅନୁମତି ଦେଉଛି। ସେହି ଦିନଠାରୁ ବାଘ ଏବଂ ବିଲେଇ ଏକାଠି ଜଙ୍ଗଲର ଶାନ୍ତି, ନ୍ୟାୟ ଓ ସମାନତା ପ୍ରତିଷ୍ଠା କଲେ। ବାଘ ଆଉ କେବେ ବି କୌଣସି ଶକ୍ତିଶାଳୀ ଜୀବ ଏବଂ ଦୁର୍ବଳ ଜନ୍ତୁମାନଙ୍କୁ ଶୋଷଣ କଲା ନାହିଁ। ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଶକ୍ତି ଠିକ୍, କିନ୍ତୁ ବୁଦ୍ଧି ଅତୁଟ ଅସ୍ତ୍ର। ଅଭିମାନ ଏବଂ ଅନ୍ୟାୟ ବିନାଶ କରେ। ଦୟା, ବୁଦ୍ଧି ଓ ସଚେତନତା ସଦା ବିଜୟ ଲାଭ କରେ। କାହାଣୀଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାହାଣୀଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ନିଜର ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏହିପରି ଭିଡିଓ ଦେଖିବା ପାଇଁ ଆଜି ହିଁ ଆପଣଙ୍କର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।